ବାଲେଶ୍ୱର ଜିଲ୍ଲା ସହଦେବଖୁଣ୍ଟାରେ ବଧୂ ହତ୍ୟା ଅଭିଯୋଗ। ସ୍ୱାମୀକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଶାଶୁଘର ଲୋକେ ବୋହୂ ଆତ୍ମହତ୍ୟା କରିଥିବା କହୁଥିବା ବେଳେ ପରିବାର ଲୋକେ ଆଣିଛନ୍ତି ହତ୍ୟା ଅଭିଯୋଗ। ମୃତ ମହିଳା ହେଉଛନ୍ତି ସହଦେବଖୁଣ୍ଟାର ଇତିଶ୍ରୀ ତିୱାରୀ। 3 ବର୍ଷ ପୂର୍ବେ ତାଙ୍କର ବାହାଘର ହୋଇଥିଲା। ବିବାହ ପରେ ସବୁକିଛି ଠିକ୍ଠାକ୍ ଚାଲିଥିବା ବେଳେ ଆତ୍ମହତ୍ୟା ନେଇ ପ୍ରଶ୍ନ ଉଠିଛି। ମୃତଦେହ ନିକଟରୁ ଇତିଶ୍ରୀଙ୍କ ସୁଇସାଇଡ୍ ନୋଟ୍ ପୋଲିସ ଜବତ କରିଛି। ସିସିଟିଭି ଫୁଟେଜରେ ହାତୀ ଆକ୍ରମଣର ଭୟଙ୍କର ଚିତ୍ର। ବିଦ୍ୟାଳୟ ସିସିଟିଭି ଫୁଟେଜରୁ ମିଳିଲା ହାତୀ ଆକ୍ରମଣର ଚିତ୍ର। କେନ୍ଦୁଝର ମାଟିଆଗୁନି ସରକାରୀ ଉଚ୍ଚ ବିଦ୍ୟାଳୟରେ ପାଚେରୀ ଭାଙ୍ଗି ହାତୀ ପଶିଥିବା ବେଳେ ଆକ୍ରମଣ କରିଥିବା ଜଣାପଡ଼ିଥିଲା। ବିଦ୍ୟାଳୟ ପରିସରରେ ଜଗିଥିବା ରାତ୍ର ଜଗୁଆଳିଙ୍କୁ ଆକ୍ରମଣ କରିଥିଲା ହାତୀ। ତେବେ ଅଳ୍ପକେ ବର୍ତ୍ତି ଯାଇଥିଲେ ଜଗୁଆଳି ଜଣକ। ଏସବୁ ଦୃଶ୍ୟ ସ୍କୁଲରେ ଲାଗିଥିବା କ୍ୟାମେରାରେ କଏଦ ହୋଇଥିଲା। ଝାରସୁଗୁଡ଼ା ଏବଂ ପଶ୍ଚିମ ଓଡ଼ିଶାର ମେଡିକାଲ ହବ୍ ଏନେଇ ପ୍ରଶାସନ ଦେଇଥିଲେ ପ୍ରତିଶ୍ରୁତି, ହେଲେ ଏପର୍ଯ୍ୟନ୍ତ ପ୍ରତିଶ୍ରୁତି ପୂରଣ ହୋଇପାରିଲାନି। କରାଯାଇଥିବା ଘୋଷଣା କେବଳ ଘୋଷଣାରେ ହିଁ ରହିଯାଇଛି। ଏହିପରି ସେଠାରେ ହାର୍ଟ ହସ୍ପିଟାଲ କାମ ସମ୍ପୂର୍ଣ୍ଣ ହୋଇଥିଲେ ବି କାର୍ଯ୍ୟକାରୀ ହୋଇପାରିନି। ଝାରସୁଗୁଡ଼ାରେ କ୍ୟାନ୍ସର ହସ୍ପିଟାଲ ପାଇଁ ମଧ୍ୟ 5 ବର୍ଷ ହେଲା ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ହାର୍ଟ ହସ୍ପିଟାଲ ପାଇଁ କାମ ମଧ୍ୟ ସରିଯାଇଛି। ମେଡିକାଲ ପାଇଁ କୋଟି କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଥିଲେ ବି ଏଯାଏ କାର୍ଯ୍ୟକ୍ଷମ ହୋଇପାରୁନି, ଯାହାକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଛି। ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାରେ ରୋଗୀ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏନେଇ ବାରମ୍ବାର ଜଣାଯିବା ପରେ କୌଣସି ପଦକ୍ଷେପ ନିଆଯାଇ ନଥିଲା। ତେବେ ଖବର ମିଳିବା ପରେ ସ୍ୱାସ୍ଥ୍ୟ ସଚିବ ହଠାତ୍ ମେଡିକାଲ ପରିଦର୍ଶନରେ ପହଞ୍ଚିଥିଲେ। ମେଡିକାଲରେ ଥିବା ଅବ୍ୟବସ୍ଥା ସହ ବିପର୍ଯ୍ୟସ୍ତ ପରିମଳ ଯୋଗୁଁ କର୍ତ୍ତୃପକ୍ଷଙ୍କୁ ତାଗିଦ କରିଥିଲେ ସ୍ୱାସ୍ଥ୍ୟ ସଚିବ। ଏହାସହ ଡାକ୍ତରଖାନାର କର୍ମଚାରୀ ଅଭାବ ସାଙ୍ଗକୁ ବିଭିନ୍ନ ସମସ୍ୟାର ତଦାରଖ କରିଥିଲେ। ଏପରି କିଛି କର୍ମଚାରୀଙ୍କୁ ନିଲମ୍ବିତ ମଧ୍ୟ କରିଛନ୍ତି। ପୋଲିସ ବେଦାନ୍ତ କମ୍ପାନୀର ହାତ ବାରିସି ସାଜି ଡଙ୍ଗରିଆଙ୍କୁ ନିର୍ଯାତନା ଦେଉଛି। ଏହା ସହ ସେମାନଙ୍କୁ ରାସ୍ତାଘାଟରୁ ଉଠାଇ ନେଇ ମିଛ କେସ୍ରେ ଯୋଡ଼ି ଜେଲ୍ ପଠାଉଥିବା ଅଭିଯୋଗ କରିଛି ନିୟମଗିରି ସୁରକ୍ଷା ମଞ୍ଚ। ମୁନିଗୁଡ଼ା ଥାନା ଅନ୍ତର୍ଗତ ନିୟମଗିରି ପାଦଦେଶରେ ଥିବା ସକୋଟା ଗ୍ରାମ ନିକଟରେ ଡଙ୍ଗରିଆ ଆଦିବାସୀ ମେଳି କରିଛନ୍ତି। ଏହି ମେଳିରେ ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର, ବିଷମକଟକ ବ୍ଲକରେ ଥିବା 112 ଖଣ୍ଡ ଗାଁର ଲୋକେ ସାମିଲ ହୋଇଥିଲେ। ପୋଲିସ ଜୁଲୁମ କରି ଜେଲ୍ରେ ପୁରାଇଥିବା ନିରୀହ ଆଦିବାସୀଙ୍କୁ ଖଲାସ ପାଇଁ ଦାବି ହୋଇଥିଲା। କେନ୍ଦ୍ରାପଡ଼ା ମହାକାଳପଡ଼ା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ 3 ଦିନ ହେଲା ଧାରଣା ଦେଇଛନ୍ତି ଆନ୍ଦୋଳନକାରୀ। ଜମି ଜମା ସମସ୍ୟା ନେଇ କୃଷକ କଲ୍ୟାଣ ସମିତି ପକ୍ଷରୁ ମହାକାଳପଡ଼ା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଉଛି। ମହାକାଳପଡ଼ା ବ୍ଲକର ବିଭିନ୍ନ ଅଞ୍ଚଳର ଲୋକମାନେ ଏହି ଧାରଣାରେ ସାମିଲ ହୋଇଛନ୍ତି। ଜମି ପଟ୍ଟାରୁ ନେଇ ଇଡ୍କୋ ପଟ୍ଟା ଖାରଜ କରିବା ଆଦି 7 ଦଫା ଦାବି ନେଇ ଏହି ଧାରଣା ଦିଆଯାଇଛି, ଯାହାକି 3 ଦିନରେ ପହଞ୍ଚିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆମରଣ ଅନଶନ। ଆଞ୍ଚଳିକ ଆଶ୍ରମ ସ୍କୁଲ ଗୋଡ଼ିପୋଖରୀ ଶିକ୍ଷକ ଶିକ୍ଷୟିତ୍ରୀ ବିଭିନ୍ନ ଦାବି ନେଇ ଏହି ଅନଶନ କରିଛନ୍ତି। ବହୁ ପୂର୍ବରୁ ଗୋଡ଼ିପୋଖରୀ ଆଶ୍ରମ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଭିନ୍ନ ଦାବି କରି ଆସୁଥିଲେ। ଦାବି ପୂରଣ ନ ହେବାରୁ ପୁଣି ଥରେ ଦାବି ନେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆମରଣ ଅନଶନ କରିଛନ୍ତି। ଖୁବ୍ ଶୀଘ୍ର ଗୋଡ଼ିପୋଖରୀ ସ୍କୁଲକୁ ସ୍ୱୀକୃତି ଦେବାକୁ ଦାବି କରି ଆନ୍ଦୋଳନ କରିଛନ୍ତି। ବସ୍ତାରେ ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ ହୋଇଛି। ବାଲେଶ୍ୱର ଭୋଗରାଇ ଜଳେଶ୍ୱର ଅଞ୍ଚଳରୁ ଜଣେ ରୋଗୀଙ୍କୁ ନେଇ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ରୋଗୀ ସମେତ 5 ଜଣ ଗୁରୁତର ହୋଇପଡ଼ିଛନ୍ତି। କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟ ହଷ୍ଟେଲରେ 6 ଜଣ ଅନ୍ତେବାସୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଏହାକୁ ବିରୋଧ କରି ଇଷ୍ଟ ହଷ୍ଟେଲ ଗେଟ୍ ଆଗରେ ବିକ୍ଷୋଭ କରିଛନ୍ତି ଅନ୍ତେବାସୀମାନେ। କ୍ୟାମ୍ପସରେ ବିଶୃଙ୍ଖଳା ପାଇଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ 6 ଜଣ ଛାତ୍ରଙ୍କୁ ଇଷ୍ଟ ହଷ୍ଟେଲର ବାହାର କରିଦେଇଛନ୍ତି। 3 ଜଣ ଛାତ୍ରଙ୍କୁ 2ଟି ସେମିଷ୍ଟର ପରୀକ୍ଷାରୁ ନିଲମ୍ବିତ କରାଯାଇଛି। ଏଥିସହ ୟୁନିଭର୍ସିଟି କ୍ୟାମ୍ପସରେ ପ୍ରବେଶ ପାଇଁ ବାରଣ କରାଯାଇଛି। କୋଚିଂ ସେଣ୍ଟରରେ ବଜ୍ରାଘାତରେ ଆହତ ହୋଇ 5 ଜଣ ଛାତ୍ରଛାତ୍ରୀ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ନିରାକାରପୁରରେ କଲେଜ ଛକ ନିକଟ ଏକ କୋଚିଂ ସେଣ୍ଟରରେ ପିଲା ପାଠ ପଢୁଥିବା ବେଳେ ଏ ଘଟଣା ଘଟିଥିଲା। ପ୍ରବଳ ବର୍ଷା ସହ ବଜ୍ରପାତ ହୋଇଥିବା ବେଳେ ବଜ୍ରପାତର ପ୍ରଭାବ ଅଧିକ ଥିଲା। ଟ୍ୟୁସନ ଶିକ୍ଷକ ସମେତ 6 ଜଣ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ମେଡିକାଲରେ ସମସ୍ତ ଚିକିତ୍ସା ଚାଲିଛି। ବାଲେଶ୍ୱର ସିଂଲା ଥାନା ବାଲିଆପାଳ ରାସ୍ତାରେ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଜାମଶୁଳି ଛକ ନିକଟରେ ଭାରସାମ୍ୟ ହରାଇ ବିଦ୍ୟୁତ୍ ଖୁଣ୍ଟରେ ଧକ୍କା ଦେଇ ସିଲିଣ୍ଡର ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଟ୍ରକ୍ଟି ରାସ୍ତା କଡ଼ରୁ ଓଲଟି ପଡ଼ିଥିବା ବେଳେ ଘଟଣାସ୍ଥଳରୁ ଡ୍ରାଇଭର ହେଲ୍ପର ଫେରାର ହୋଇଯାଇଛନ୍ତି। ଟ୍ରକ୍ରେ ଖାଲି ସିଲିଣ୍ଡର ଥିବାରୁ ବଡ଼ ଦୁର୍ଘଟଣା ଘଟିନଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍କୁ ଉଦ୍ଧାର କରିଛି। ନିଅଣ୍ଟିଆ ବର୍ଷା ବଢ଼ାଇଲା ଚାଷୀଙ୍କ ଚିନ୍ତା। କେଉଁଠି ଚାଷ ଜମି ଫାଟି ଆଁ କରିଛି, ପାଣି ଅଭାବରୁ ଧାନ ତଳି ରୁଆଯାଇ ନାହିଁ। କେଉଁଠି ଧାନ ତଳି ପାଣି ଅଭାବରୁ ଅଧା ଜଳିଗଲାଣି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରପୁର ପଞ୍ଚାୟତରେ ଶହ ଶହ ହେକ୍ଟର ଜମିର ଧାନ ଚାଷ ନଷ୍ଟ ହେବାକୁ ବସିଲାଣି।
ବର୍ଷା ହେଉନଥିବା ବେଳେ ଉଠା ଜଳସେଚନ ବିଭାଗର ପମ୍ପ ଅଚଳ ହୋଇପଡ଼ିଛି। ଫଳରେ ଏବେ ଜଳେଶ୍ୱର ପଞ୍ଚାୟତରେ ଗଜା ମରୁଡ଼ି ଆଶଙ୍କା ଦେଖାଦେଲାଣି। ଅନେକ ଚାଷୀ ଧାର ଆଣି ଚାଷ କରିଥିବାରୁ ଏବେ ଆଗକୁ କେମିତି ଋଣ ପରିଶୋଧ କରିବେ ସେ ନେଇ ଚିନ୍ତାରେ ପଡ଼ିଛି ଚାଷୀ। ରାୟଗଡ଼ା ଜିଲ୍ଲାରେ ଚାଷୀ ମୁଣ୍ଡରେ ଚିନ୍ତା। ସାମାନ୍ୟ ବର୍ଷାରେ ଚାଷୀ ଚାଷ ଆରମ୍ଭ କରିଥିବା ବେଳେ ଏବେ ପାଣି ଅଭାବ ଯୋଗୁଁ ଜମି ଫାଟି ଆଁ କରିଛି। ଚାଷ ଜମିରେ ପଡ଼ିଥିବା ତଳି ସବୁ ନଷ୍ଟ ହୋଇଯାଇଛି। କପା ଚାଷ ପାଇଁ ମଧ୍ୟ ସମସ୍ୟା ଉପୁଜିଛି। ପାଣି ଅଭାବରୁ କିଛି କ୍ଷେତ ଫାଟି ଆଁ କରିଥିବା ବେଳେ ଚାଷୀ କୂଳ ଚିନ୍ତାରେ ପଡ଼ିଛନ୍ତି। ଚାଷୀଙ୍କ ପ୍ରଧାନ ଚାଷ ଧାନ ହୋଇଥିବା ବେଳେ ଏବେ କପା ଚାଷକୁ ମଧ୍ୟ ଚାଷୀମାନେ ଅଧିକ ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ପ୍ରତିବର୍ଷ ଅଗଷ୍ଟ ମାସ ଶେଷ ସୁଦ୍ଧା ଭଲ ବର୍ଷା ରେକର୍ଡ କରାଯାଇଥିବା ବେଳେ ଚଳିତ ବର୍ଷ ଜିଲ୍ଲାରେ କମ୍ ବର୍ଷା ହୋଇଛି। ସୋରରେ ପାଚିକା ସହାୟିକା ସଂଘ ପକ୍ଷରୁ ବିରୋଧ। ସଂଘ ସଭାପତିଙ୍କ ନେତୃତ୍ୱରେ ଶହ ଶହ ପାଚିକା ସହାୟିକା ଏକ ଶୋଭାଯାତ୍ରାରେ ବାହାରିଥିଲେ। ଶିକ୍ଷାମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 12 ଦଫା ଦାବିପତ୍ର ସୋର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ପାଚିକା ସହାୟିକାମାନଙ୍କୁ ଶ୍ରମିକର ମାନ୍ୟତା ସହ ସର୍ବନିମ୍ନ ମଜୁରୀ ପ୍ରଦାନ କରାଯିବା, ଅବସର ବୟସ ବୃଦ୍ଧି କରିବା ଦାବି ହୋଇଛି। ଏହା ସହ ସେମାନଙ୍କର ରହିଥିବା ବକେୟା ଅର୍ଥ ପ୍ରଦାନ କରିବା ନେଇ ଆନ୍ଦୋଳନ କରିଛନ୍ତି ପାଚିକା ସହାୟିକା ସଂଘ। ବନ୍ଦ ପଡ଼ିଥିବା ଓଟିଏମ୍ ପରିଦର୍ଶନ କଲେ ଜିଲ୍ଲାପାଳ। କଟକ ଜିଲ୍ଲା ଚୌଦ୍ୱାରଠାରେ ଅବସ୍ଥିତ ପୁରୁଣା ଲୁଗା କଳ ଓଟିଏମ୍ କମ୍ପାନୀ ସହିତ ସମସ୍ତ ସ୍ଥାନ ପରିଦର୍ଶନ କରିଛନ୍ତି କଟକ ଜିଲ୍ଲାପାଳ, ଯାହାକୁ ନେଇ ଶ୍ରମିକ ପରିବାରଙ୍କ ମନରେ ନୂଆ ଆଶା ଦେଖିବାକୁ ମିଳିଛି। ନିକଟରେ ବନ୍ଦ ପଡ଼ିଥିବା ଓଟିଏମ୍ ଲୁଗା କଳର ସମସ୍ତ ଜମିକୁ ଉଚ୍ଚତମ ନ୍ୟାୟାଳୟ ସରକାରଙ୍କୁ ହସ୍ତାନ୍ତର କରିଥିଲେ। ଜିଲ୍ଲାପାଳ ଓଟିଏମ୍ର ସମସ୍ତ ଜମି ବୁଲି ଦେଖିବା ସହିତ ଜବରଦଖଲରେ ଥିବା ଜମିକୁ ମଧ୍ୟ ଦେଖିଥିଲେ। ଖୁବ୍ ଶୀଘ୍ର ଏ ଅଞ୍ଚଳରେ ଖାଲି ଜମିରେ ରାଜ୍ୟ ସରକାରଙ୍କ ତରଫରୁ ଶିଳ୍ପ ପ୍ରତିଷ୍ଠା କରାଯିବ ବୋଲି କହିଥିଲେ। କଟକ ମାହାଙ୍ଗା ବାଣପୁର ଗାଁରେ ଅଗ୍ନିକାଣ୍ଡ ଘଟି ସର୍ବଶାନ୍ତ ହୋଇପଡ଼ିଛି ପରିବାର। ଅଗ୍ନିକାଣ୍ଡରେ ଘରଦ୍ୱାର ଜଳିଯାଇଥିବା ବେଳେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ନିଆଁରେ କିଛି ଗୃହପାଳିତ ପଶୁ ମଧ୍ୟ ପୋଡ଼ିଯାଇଥିବା ଜଣାପଡ଼ିଛି। କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ସେପଟେ ବିପନ୍ନଙ୍କୁ କିଛି ସହାୟତା ପାଇଁ ଦାବି ହୋଇଛି।